ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ତ ଆମେ ବି ସଭେ ଭଲରେ ହିଁ ଅଛୁ। ତ ଆଜ୍ ହେଇଗଲା ଏଇଟା ବୁଧବାର, ଏନ୍ତା ସକାଳ ଟାଇମ୍ ହଉଛେ। ଆଉ ଆଜ୍ କିନି ସକାଲୁ ପୁରା ବର୍ଷା ହଉଛେ ଯେ ପୁରା କେତନି କେତେ ଦେଖୁନ୍, ପୁରା ବର୍ଷା, କେତନି କେତେ ବର୍ଷା କିନି ଏଛେନ୍ ଟିକେ ଛାଡ଼ିଛେ, ଉଙ୍କିଆ କରୁଛେ, ନାହେଲେ ପୁରା ବର୍ଷା, ଖୁବ୍ ଟିକେ ବର୍ଷା ହଉଥିଲା। ଆଉ କପଡ଼ା ମାନେ ବି କିଛି ଶୁଖିନି, ସବୁ ଏନ୍ତା ଉଦା ପଡ଼ିଛେ। କାଲିଟା ସବୁ ଏନ୍ତା କଞ୍ଚା ପଡ଼ିଛେ ସବୁ। ଆଉ ଭିତରେ ହେଲେ କେତେ ଶୁଖାବ? ହାୱାଥି ପଙ୍ଖାଥି ଶୁଖିଯିସି, ବାକି କେତେ ଶୁଖାବ? ନିନିମାନଙ୍କର କୁର୍ତ୍ତା ପ୍ୟାଣ୍ଟ ସବୁ ଶୁଖାସି ବେଲେ କିନି ବଡ଼ ବଡ଼ ଜିନିଷ୍ ଗୁଡ଼ାକ ଶୁଖେଇ ନି ହୁଏ। ତ ହାୱାଥି ଶୁଖବା ଯାହା କି ଶୁଖବା। ତ ହେନ୍ତେ ଇଏ ବୁତା କାମ ମୁଇଁ ଖୁରିକିନା ମଜା ଧୁଆ ବନ୍ଧା ଚିତ୍ରା କରିଦେଲିନ, ବାରଣ୍ଡାକେ ବି ମୁଇଁ ଧୋଇ ଦେଇଛେଁ। ଏଇଟା ପାଏନ୍ ସଫା ସଫା ଲାଗ୍ସି, ତ ମୁଇଁ ଧୋଇ ଦେଇଛେଁ ହେଟା। ଆଉ ଏନ୍ତେ ତ କଞ୍ଚା କଞ୍ଚା ହେଇଛେ ସବୁ। ତ ପାଏନ୍ ପୁନା ବି ମୁଇଁ ଆନିଦେଲିନ, ଅନ୍ଧନ ଟିକେ ହେଟା ଅନ୍ଧନ ବସେଇ ଦେଇଛେଁ ହିଟର୍ରେ, ପାଏନ୍ଟା ତପୁଥିବା। ଆଉ ହେତ୍କି ମୁଇଁ ଗଧା ବୁଡ଼ା କରବି, ନାସ୍ତା ପତ୍ର ଟିକେ ବନାବି ଯାଉଛେଁ ପହେଲା, ହେତ୍କି ଗାଧି ଯିବି। ଏଇଟା ଦେଖୁନ୍, ନିନିମାନଙ୍କର କପଡ଼ା ଏନ୍ତା ଶୁଖେଇଛେ ଚେୟାର ମାନକେ। ଏଇଟା ହାୱାତେ ଶୁଖବା ଯେତ୍କି ହେବା ବୋଇଲି, ଆଉ ଏନେ ଶୁଖେଇ ଦେଇଛେଁ। ତ ଯିସି ମୁଇଁ ନାସ୍ତା ଟିକେ ବନାବି। ନାସ୍ତାରେ ସୁଜି ଟିକେ ବନେଇଦେବି ଯାଉଛେ, ଆଉ ବ୍ରେଡ଼୍ ଆଉ ଜାମ୍ ଅଛେ, ଦୁଇ ବହେନ ଖାଏମୁ ବୋଇଲେ ହେଟା, ଆଉ ସୁଜି ଟିକେ ବନାବି। ସାଇଲୁ ତାହେଲେ ମିଠା ସୁଜି ବନେଇଦେବି କେଁ? ମିଠା ସୁଜି ବନେଇଦେବି, ନି ଖାଉ? ମିଠା ସୁଜି ଖାଏସି ସେ, ଆଜକାଲ ନି ଖାଏ ବୋଲଛେ। ବ୍ରେଡ୍ ଜାମ୍ ଅଛି, ତାପରେ ପାରୁଟି ଆଉ ଜାମ୍ ଖାଇବା ସେ। ମୁଇଁ ଟିକେ ବନାସି ନାସ୍ତା। ତ ଇଟା ମୁଇଁ ବନଉଛେଁ ସୁଜି ନୁନିଆଟା, ଯେନ୍ଟାକି ସୁଜି ଉପମା। ଆଉ ପହେଲା ତ ଏଇଥି ମୁଇଁ ରିଫାଇନ୍ ତେଲ୍ ଟିକେ ଦେଇଦେଲି କଢ଼େଇରେ, ଆଉ ଗରମ ହେଇଯାଇଥିଲା ବେଲେ କିନି ସୁଜିକେ ଟିକେ ଇଟା ଭାଜିଦେବି ଭଲ୍ କରି। ଆଉ ଭଲ୍ କରି ଭାଜିଦେବି, ଯେନ୍ଟାକି କଞ୍ଚା ସ୍ମେଲ୍ ତାର୍ ପଲେଇ ଯିବା ବେଲେ ସୁଜି ଉପମା ବନାବି ବେଲେ ଭଲ୍ ଲାଗ୍ବା, ଟେଷ୍ଟି ଲାଗ୍ବା। ତ ଏଇଟା ମୁଇଁ ଭଲ୍ କରି ଟିକେ ଭାଜି ଦେସି, ଆଉ ଘି ଥି ଦେଲେ କିନି ଆହୁରି ଭଲ୍ ଲାଗ୍ସି। ବାକି କେତେ ଘିକେ ବାହାର କର୍ମି ବଏଲି, ଆଉ ରିଫାଇନ୍ ତେଲ୍ ଡବାଟା ମତେ ଆଘ ଦିସ୍ଲା ବେଲେ କିନି ରିଫାଇନ୍ ତେଲ୍ ଦେଇଦେସି ବୋଲିକିରି କହେଲି। ଆଉ ଏଇଟା ମୁଇଁ ଭଲ୍ କରି ଭାଜି ଦଉଛେଁ ଦେଖୁନ୍। ଆଉ ଭାଜି ଭୁଜା କରି ପ୍ଲେଟ୍ରେ ଏଇଟା ବାହାର କରିଦେଇଥିଲି ମୁଇଁ ଥାଲି ଗୁଟେଥି। ଆଉ ତାପରେ ଫେର୍ ରିଫାଇନ୍ ତେଲ୍ ଟିକେ ଦେଇଦେଲି, ଆଉ ସୋର୍ଷ ଟିକେ ଆଉ ସौंପ ଟିକେ। ତ ଇଥି ପଞ୍ଚ ଫୁଟନ୍ ଦେଲେ ଭଲ୍ ଲାଗ୍ସି, ଲେକିନ୍ ମୋର୍ ପାଖେ ପଞ୍ଚ ଫୁଟନ୍ ନି ଥାଇ, ସରିଯାଇଥିଲା ବେଲେ ମୁଇଁ ସୋର୍ଷ ଆଉ ସौंପ ଦେଇଦେଲି। ଆଉ ସେଟା ଫୁଟିଗଲା ପରେ କିନି ଏଇଟା ପିଆଜ ଗୁଟେ ମୁଇଁ କାଟିକି ରଖିଥିଲି, ପିଆଜକେ ବି ମୁଇଁ ଏଇଟା ଲଗେଇଦେଲି ଏଥିକେ, ଆଉ ଭଲ୍ କରି ଭାଜିନେମି। ଆଉ କଞ୍ଚା ମିର୍ଚା ଯୁଡ଼େ ଛୋଟ ଛୋଟଟା, ବେଶୀ ଦେଲେ ତ ଜଲାବା ବୋଇଲି, ଆଉ ଛୋଟ ଛୋଟଟା ଦେଇ ଦେଇଛେଁ। ଆଉ ବଡ଼ ନିନି ବି ପସନ୍ଦ କର୍ସି ସୁଜି ଉପମା, ତ ସେ ଖାଏବା ବୋଲେ ଜଲଉଛେ ଭେଲ୍ କହେବା ବୋଲିକିରି କିନି ଛୋଟ ଛୋଟ କଞ୍ଚା ମିର୍ଚା ଯୁଡ଼େ କାଟିକି ରଖିଥିଲି, ତ ଦେଇଦେଲି ହେଟା। ଆଉ ବାଦାମ ଗୁଡ଼ା ଦୁଇଟା ଲଗେଇଦେଲି ମୁଇଁ। ଆଉ ଏଥିକିନି ଗୋଟେ ଜିନିଷ୍ କମିଗଲା, ଯେନ୍ଟାକି ମିଠା ଲିମ୍ ପତର୍। ଆଉ ମିଠା ଲିମ୍ ପତର୍ ବିନା କିନି ସୁଜି ଉପମା ଭଲ୍ ନି ଲାଗେ। ତ କାଁ କର୍ମା, ନି ପାଇଲି ମୁଇଁ। ଆଉ ଆମର୍ ଘର୍ ପାଖେ ଅଛନ୍, ତ ତାଙ୍କୁ ଫୋନ୍ କରିଥିଲି, ତ ନି ଉଠେଇ ପାରିଲେ, ନହେଲେ ତାଙ୍କନୁ ମୁଇଁ ଆନ୍ସି ମିଠା ଲିମ୍ ପତର୍। ଆଉ ତ ଚଲ୍ବା, ହେନ୍ତେ ମୁଇଁ ବନେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ଭଲ୍ କରି ଭାଜି ଭୁଜା ଦେଲି, ଏଥି ହଲ୍ଦି ବି ଟିକେ ଦେଇ ଦେଇଥିଲି। ଆଉ ଟିକେ ମୁଇଁ ଭଲ୍ କରି ଭାଜିଦେଲି, ଯେନ୍ଟାକି ପିଆଜ ତ ଭାଜି ହେଇଯାଇଥିଲାନ, ବାକି ବାଦାମଟା ଟିକେ ଭାଜି ହେଲା। ଆଉ ହେତ୍କି ପାଏନ୍ ଦେଇଦେଲି ଏଇଟା, ପାଏନ୍ ଟିକେ ଦେଇଦେଲି। ଆଉ ତାପରେ ଏଥି ମୁଇଁ ଦେଇଦେବି ନୁନ୍ ଆଉ ଚିନି। ଆଉ ମୁଇଁ କିନି ସୁଜି ଉପମା ହଉ କି ଚୁଡ଼ା ଉପମା ହଉ କି ଯେନ୍ଟା ବି ହଉ, ନୁନ୍ ଆଉ ଚିନି ଟିକେ ଦେଲେ ଭଲ୍ ଲାଗ୍ସି ମତେ। ତ ଏଇଟା ନୁନ୍ ଟିକେ ଆଉ ଚିନି ଟିକେ ବି ମୁଇଁ ଏଇଟା ଲଗେଇଦେଲି, ଆଉ ଭଲ୍ କରି ଫୁଟ୍ବା ଏଇଟା। ତା ବେଲେ ମୁଇଁ ଏଇଟା ଭାଜ୍ଲା ସୁଜିକେ ଏଥିକେ ଦେଇଦେମି, ଆଉ ରେଡ଼ି ହେଇଯିବା ମୋର୍ ସୁଜି ଉପମା। ତ ହେନ୍ତା ଇଟା ସକାଲର୍ ନାସ୍ତା କିନି ମତେ ବହୁତ ବିତବିତା ଲାଗ୍ସି ସତ୍ କହିଲେ। କାଣା ବନାମି, କାଁ ନାସ୍ତା ବନାମି, ସେ କହେବା ଇଟା ନି ଖାଏ, ସେ କହେବା ସେଟା ନି ଖାଏ, ଏଥିର୍ଲାଗି ବଡ଼ା ବିତବିତା ଲାଗ୍ସି। ତ ଯେନ୍ଟା ହେଲେ ବନାବାର୍ ଲାଗି ପଡ଼୍ସି। ତ ମିଠା ସୁଜି ନୁ କିନି ନୁନିଆ ସୁଜି ହେଲେ ବନେଇ ଦେସି ବୋଇଲି। ଆଉ ଛୋଟ୍ ନିନିକେ ପଚରାଲି, ମିଠା ସୁଜି ଖାଏବୁ କାଁ କହିକିରି, ତ ନି ଖାଏ ବଏଲା ସେ। ତ ମୁଇଁ ଇଟା ନୁନିଆ ବାଲା ବନଉଛେଁ, ନାହେଲେ ତାର୍ ଲାଗି ମିଠାଟା ଟିକେ ଯେନ୍ ଭାଜିଥିସି କିନି ହେଟା ଟିକେ ରଖିଦେଇଥିସି, ଆଉ ତାର୍ ଲାଗି ମିଠାଟା ବନେଇଦେସି। ବାକି ସେ କହେଲା ଯେ ମୁଇଁ ନି ଖାଏ ମିଠା ସୁଜି ବଏଲା। ତ ସବୁ ଇଟା ମୁଇଁ ସୁଜି ଉପମା ନୁନିଆଟା ବନେଇ ଦଉଛେଁ।
ଆଉ ଦେଖୁନ, ପାଏନ୍ ଦେଖିଲେ କେନ୍ତା ଦିଶୁଥିଲା ଯେ ପୁରା ଲାଲ୍ ଜର୍ ଜର୍ ଦିଶୁଥିଲା। ହଲ୍ଦି ଦେଇଦେବ ବୋଲେ କିନି ହେନ୍ତା ହେସି। ଆଉ ଅଏନ୍ ଟିକେ ହଲ୍ଦି ଲାଗିଯାଇଥିଲା କି କେଁ ବେଲେ କିନି ପୁରା ଲାଲ୍ ଜର୍ ଜର୍ ଦିଶୁଥିଲା ପାଏନ୍ଟା। ତ ପାଏନ୍ଟା ବି ବଢ଼ିଆ ପୁରା ଫୁଟି ଯାଇଥିଲାନ। ଆଉ ତାପରେ ଏଇଟା ମୁଇଁ ଦେଖୁନ୍ ସୁଜିକେ ଦେଇଦେଲି ଆଉ ଭଲ୍ କରି ମୁଇଁ ଟିକେ ଘାଣ୍ଟି ଦେବି। ଆଉ ହେଇଗଲା ସୁଜି ଉପମା। ଆଉ ମେସିଙ୍ଗା ପତର୍ ଦେଲେ କିନି ଆଉ ଟିକେ ତାର୍ ସ୍ମେଲ୍ ବି ହେଇଥିତା, ଟେଷ୍ଟ ବି ହେଇଥିତା ଆଉ ଭଲ୍ ବି ଲାଗିଥିତା। ଉପମା ଜିନିଷଟା ହିଁ ହେନ୍ତା ଏ, ମେସିଙ୍ଗା ପତର୍ ଲାଗ୍ସି। ତ ନି ମିଲ୍ଲା ଆଜକା, କାଁ କର୍ମା, ଚଲ୍ବା, କିଛି ନି। ଯେନ୍ଟା ନି ଥିଲେ ହେତି ବି ଚଲେଇ ଦେସି ମୁଇଁ। ତ ଏଇଟା ଦେଖୁନ୍, ରେଡ଼ି ହେଇଗଲା ସୁଜି ଉପମା, ପୁରା ପରଫେକ୍ଟ ହେଇଛେ, ବଢ଼ିଆ ହେଇଛେ। ଆଉ ଛରିଆ ଛରିଆ ହଉଥିଲା, ଲଟକି ନି ଲଟକୁଥାଇ ଏଇଟା ବିଲକୁଲ। ତ ଏଇଟାକେ ମୁଇଁ ରଖିଦେସି ଆଉ ନିନି ମାନକେ ବି ଦେଇଦେବି ଖାଇବାର୍ ଲାଗି ନାସ୍ତା। ଛୋଟ ନିନି ତ ବ୍ରସ୍ କରି ସାରିଲାନ, ବଡ଼ ନିନି ବି କଲାନ। ଆଉ ଆଜକା ବର୍ଷା ଖୁବ୍ ଟେ ହଉଥିଲା, ହେଥିଲାଗି ବଡ଼ ନିନି ବି ସ୍କୁଲ ନି ଗଲା। ତ ହେନ୍ତା ଏ, ତ ମୁଇଁ ଗଧା ଗୁଡ଼ା କରିକିରି ଆଏସି।
ହାଏ, ଗାଧି ବୁଡ଼ିକିରି ପଲେଇ ଆଇଲି ମୁଇଁ। ଆଉ ନାସ୍ତା ପତ୍ର ଟିକେ ଯାଉଛେଁ କର୍ମି, ସୁଜି ଉପମା ଟିକେ ଖାଇବି ଯାଉଛେଁ। ଆଉ ହେତ୍କି ରନ୍ଧାବଢ଼ା ବୋଇଲେ କାଣା କି ଆଲୁ ଆଦେ ସିଝେଇ ଦେଇଛେଁ ଆଉ ଆଲୁ ଟିକେ ଭର୍ତ୍ତା କରବି। ତ ଆଲୁ ଭର୍ତ୍ତା କର୍ମି। ଆଉ କେତେ ହେଲେ ଭଜା ଖାଇବ, କିଛି ତୁନ୍ ଶାଗ୍ ନିନ, ଆଲୁ ଗୁଡ଼ା ଦଉଛେ ଆଉ ପାତଲଘଟା ଅଛି। ତ ଆଲୁ ଭର୍ତ୍ତା କରିଦେବି ଯାଉଛେଁ। ଆଉ ଭଜାନୁ କିନି ଭର୍ତ୍ତା ପଛେ ଭଲ୍ ଲାଗ୍ସି, ଲେକିନ୍ ମତେ ଭଲ୍ ନାଇଁ ଲାଗେ। ଆଉ ଘରେ ପସନ୍ଦ କରସନ୍ ତାର୍ ବାପା ଆଉ ବାପା କିରି। ତ ଭର୍ତ୍ତା ଟିକେ କରିବି ଯାଉଛେଁ। ଆଉ ନିନି ମନକର୍ ଲାଗି ବରି ଯୁଡ଼େ ଭାଜିଦେମି। ଆଉ ହେତ୍କେ ବ୍ୟାଙ୍କ ବି ଟିକେ ଯିବାର ଅଛି ଆମକେ, ମୋର୍ ଜେଠାନ ମୁଇଁ କିରି ଯିମୁ ଦୁଇ ଲୋକ। ତ ମୁଇଁ ଜଲ୍ଦି ରାନ୍ଧି ରୁନ୍ଧା ଦେସି। ଆଉ ଫୋନ୍ କରିଥିଲେ ନାନୀ, ଆଉ ଜଲ୍ଦି ବାହାର, ଜଲ୍ଦି ଯିମା ବୋଲିକିରି, ନହେଲେ ଖାଇବା ଟାଇମ୍ ହେଇଗଲେ ଛୁଟିରେ ଛୁଟି ନି ଖାଇ ଛୁଟି ହେଇଯିବା ତାଙ୍କର୍। ତ ହେଥିର୍ଲାଗି ତ ମୁଇଁ ରାନ୍ଧି ଦେସି, ହେତ୍କି ଆପଣମାନଙ୍କର ସାଙ୍ଗେ କଥା ଲାଗବି।
ଆଉ ଏଇଟା ମୁଇଁ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ବି କରିଦଉଛେଁ। ଆଉ ଦାଏଲ୍ ଭାତ ଆଉ କାଣା କି, ହଁ, ଦାଏଲ୍ ଭାତ ହେଇଥିଲା ଖାଲି, ଆଉ କିଛି ତ ନି ରାନ୍ଧିଥାଇନ, ଏଇଟା ଖାଲି ଭର୍ତ୍ତା କରବି। ତ ଏଇଟା ମୁଇଁ କଢ଼େଇ ବସେଇ ଦେଇଛେଁ, ବରି ଯୁଡ଼େ ଭାଜିଦେମି ପହେଲା ହେ କଢ଼େଇଥି, ଆଉ ହେଇଥିନ ବରିକେ ଅଲଗେଇକିରି ଭର୍ତ୍ତା ବି କରିଦେବି, ଆଲୁ ଭର୍ତ୍ତା। ତ ଏଇଟା ଦେଖୁନ୍, ତେଲ୍ ଦେଇଦେଲି ମୁଇଁ, ଆଉ ତେଲ୍ ଦୁଲା ଦେଇଦେଲି। ତାପରେ ଏଥି ଦେଇଦେବି ବରି, ଯେନ୍ଟାକି ଏଇଟା ଲିଆ ବରି। ଆଉ ମୁଇଁ କିନି ଲିଆ ବରି ଆନ୍ଲି ଆଉ କଖାରୁ ବରି କାଁଜେ ନି ଆନ୍ଲି, ମୋର୍ ମା ନୁ ଯେ କିନି ମା ଦଉଥିଲା, ଆଉ କାଁଜେ ନି ଆନ୍ଲି ଯେ ମୁଇଁ ଏଇଟା ବତାମି। ଆଉ କାଁଜେ ନି ଆନ୍ଲି କହେମି, କାଁଜେ କି ମୋର୍ ବହେନ୍ ତାପନେ ତାହାକେ ଦରକାର ପଡ଼ବା ଏଛେନ୍କା, ଯେନ୍ଟାକି ତାପନେ ପ୍ରେଗନେଣ୍ଟ ଅଛେ। ତ ହେଥିର୍ଲାଗି ତାହାକେ ଦରକାର ପଡ଼ବା ବେଲେ ମୁଇଁ କହିଲି ଯେ ଥାଇକି ଦେଇଥା ବରିଟା, ଆଉ ଚଲ୍ବା, ଆମ୍କେ ନି ଦେଲେ ବି ଚଲ୍ବା, ଆଉ ତାହାକେ ଜରୁରୀ ଏ ବୋଇଲି। ତ ତାର୍ ଲାଗି ରଖା ହେଇଛେ, ରଖିଦେଇଛେ। ମା ଜବରଦସ୍ତି କରୁଥିଲା, ନେଇଯା ଯୁଡ଼େ, କିଛି ନି ହୁଏ, କିଛି ନି ହୁଏ କହିକିରି, ଏତ୍କି ତ ଅଛେ ବୋଲିକିରି। ବାକି ଦେଖୁନ୍, ତାହାକେ ତ ଏଛେନ୍ ନି ହେଲେ ବି ବର୍ଷେଟେ ପଥି ଖାନା ଦରକାର। ତ ହେଥିର୍ଲାଗି ମୁଇଁ ନାଇଁ ଥାଉ, ସରି ସୁରା ଯଦି ଯିବା ବେଲେ କେନେ ଆନବୁ? ଦୁହି ବେଲା, ଦୁହି ବେଲା ନି ଯେ, ବେଲେ ତ ରୁଟି ଖାଇବା, ବେଲେ ଭାତ ଖାଇବା। ତ ସରି ସୁରା ଗଲେ ଫେର୍ କେନୁ ଆନବୁ ଏଛେନ୍, ବରି ପକେଇ ହେବା କେଁ ବୋଇଲି, ଆଉ ନି ଆନିନ। ଆଉ ଏଇଟା ଦେଖୁନ୍, ମୁଇଁ ବରି ଭାଜି ଦଉଛେଁ ନୁନ୍ ଟିକେ ଦେଇକିରି, ଆଉ ଭାଜି ଭୁଜା ଦେମି ଟିକେ, ଆଉ ହେତ୍କେ ଭର୍ତ୍ତାକେ କରବି। ଆଉ ବ୍ୟାଙ୍କ ଯଦି ଯିବ ବୋଲେ କିନି କେତନି କେତେ ଲେଟ୍ ହେସି, ତ ଜଲ୍ଦି ବଡ଼େ ଖୁନୁ ଯିବାର୍ କଥା, ଯେନ୍ତାକି ରନ୍ଧାବଢ଼ା ସରବା, ଗଧାଗୁଡ଼ା ସରବା। ଆଉ ଇ ବର୍ଷା ଲାଗି ଲେଟ୍ ହେଇଗଲା, ନାହେଲେ ଆମେ 11:30, 12 ବଜେ ନିକେ ପଲେଇ ଯିସୁଁ ଯେବେ ଯିବାର୍ ଥିସି। ବାକି ଆଜକା ଟିକେ ଲେଟ୍ ହେଇଗଲା, ଟିକେ ନି, ବହୁତ ହି ଲେଟ୍ ହେଇଗଲା ଆଜକା, ଆଇବାର୍କେ ବି ବହୁତ ଲେଟ୍ ହେଇଗଲା। ତ ଏଇଟା ଦେଖୁନ୍, ବରି ହେଇଗଲା ବେଲେ ମୁଇଁ ଏଇଟା ଗୋଟେ ଥାଲି ଟିକେ ବାହାର କରି ଦଉଛେଁ ସେ ବରିକେ, ଆଉ ଇଥିନ ମୁଇଁ ଭର୍ତ୍ତାକେ କରିଦେବି। ଆଉ ତୁନ୍ ଶାଗ୍ କିନି କିଛି ତୁନ୍ ଶାଗ୍ ନିନ ଯେ କିଛି ଖାଇବାର୍କେ ମନ୍ ନି ଲାଗ୍ବାର୍, ଖାଲି ଆଲୁ ପାତଲଘଟା, ଆଲୁ ପାତଲଘଟା, ତ ହେନ୍ତେ ହି ଖାଇବାର୍କେ ପଡୁଛେ ଏଛେନ୍। ବୁଧବାର ବଜାରେ ଦେଖ୍ମା, ଯଦି ଯିବେ ବେଲେ ତ ଭଲ୍ କଥା ଏ। ବର୍ଷା ଲାଗି ତ ସଭେ କେଚକେଚଉଛନ୍ ଘରୁ ବାହାରବାର୍ ଲାଗି, ଆଉ ସତ୍ କଥା ବି ଏ, ବର୍ଷା ଦି କାଣା ବାହାରବେ ଲୋକ୍ ଘରୁ? ବାକି ବଜାରକେ ଯଦି ଯିବ କିନି ବର୍ଷା ବୁର୍ଷି ଟିକେ ବେଲେ କିନି ତୁନ୍ ଶାଗ୍ ଶସ୍ତା ଥିସି, ଲେକିନ୍ ସେ ଗଲେ ଯେଇ ପାରଲେ କାଣା ଯେ ସେ ବଜାରକେ ହେଲେ ବର୍ଷା ଟିକେ, ବର୍ଷା ତ ସବୁ କରୁଛେ। କାଁ କର୍ମା ଏଛେନ୍, ବର୍ଷା ହିଁ ସବୁ କରୁଛେ କର୍ମା। ଖରା ହେଲେ ଖରା ଚେଉଁଛେ, ବର୍ଷା ହେଲେ ବର୍ଷା ହଉଛେ, ଜାଡ଼୍ ହେଲେ ଜାଡ଼୍ ଲାଗୁଛେ, ହେନ୍ତା ଏ ମନୁଷ୍ ଜୀବନ କାହିଁ ଶାନ୍ତି ନି।
ତ ଏଇଟା ଦେଖୁନ୍, ମୁଇଁ ତେଲ୍ ଗରମ ହେଇଯାଇଥିଲା, ତାପରେ ସୁରଷୋ ଯୁଡ଼େ ଦେଇଦେଲି ଆଉ ପିଆଜ ଗୁଟେ କାଟିକି ରଖିଥିଲି, ପିଆଜ ଦେଇଦେଲି ଟିକେ, ଆଉ ଶୁଖା ମିର୍ଚା ଯୁଡ଼େ ଖୁଟିକିରି ଲଗେଇ ଦେଇଛେଁ ଏତିକି। ଆଉ ପିଆଜଟା ଟିକେ ଭଲ୍ କରି ଭାଜି ହେଇଯିବା ବେଲେ କିନି ଏଥିନ ମୁଇଁ ହଳଦୀ ଟିକେ ଦେଇଦେବି। ଆଉ ହଳଦୀ ଦେଇକିରି ଭଲ୍ କରି ଘାଣ୍ଟି ଦେବି ଟିକେ। ଆଉ ପିଆଜଟା ଟିକେ କିନି ଭାଜି ହେଇଯିବା ବେଲେ ଆଲୁକେ ମୁଇଁ ଏଥି ଚିଟକିକିରି ଲଗେଇଦେବି। ଆଉ ଭଏସ୍ ଓଭର୍ ଦେଲା ବେଲେ କିନି ଏନ୍ତା ହି ଯଦି ନେଟ୍ ଅନ୍ ଯଦି ଥିବା ବେଲେ କିନି ମେସେଜ୍ ମାନେ ଆସୁଥିସି ନ କାଁ କାଁଟା। ତ ଏଇଟା ଦେଖୁନ୍, ଭାଜି ହେଇଯାଇଥିଲା ନ, ତାପରେ ଆଲୁ ବି ଇଟା ମୁଇଁ ଚିଟକିକିରି ଦେଇଦେଲି। ଆଉ କରିଦେମି ଭର୍ତ୍ତା, ଖାଇବେ ଯାହାର ପସନ୍ଦ ହେ। ମୋର୍ ତ ବିଲକୁଲ ବି ପସନ୍ଦ ନେଇ ଏ ଜିନିଷଟା, ଆଲୁ ଭର୍ତ୍ତା। ହଁ, ଆଲୁ ଚିଟକା ପଛେ ଖାଇଦେମି, ସୋଜ୍ କଞ୍ଚା ମିର୍ଚା ଚିଟକିକିରି କିନି, କଞ୍ଚା ମିର୍ଚା ଦେଇକିରି ଭଲ୍ କରି ଟିକେ ରୁକ୍ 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 ଜଲଉଥିବା ବେଲେ କିନି ହେନ୍ତା ପଛେ ଖାଇଦେବି। ଆଉ ବାକି ଭର୍ତ୍ତା ଭୁର୍ତ୍ତି ମତେ ଭଲ୍ ନାଇଁ ଲାଗେ। ବାଇଗଣ ଭର୍ତ୍ତା ଭଲ୍ ଲାଗ୍ସି, ଲେକିନ୍ ଇ ଆଲୁ ଭର୍ତ୍ତାଟା ବିଲକୁଲ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଏଇଟା ମୁଇଁ ଚିଟକିକିରି ଦେଇଦେଲି ଆଉ ମୁଇଁ ହାତ୍କେ ଧୁଇକିରି ପଲେଇ ଆଏସି, ହେତ୍କେ ନୁନ୍ ଦେମି। ଆଉ ନୁନ୍କେ କିନି ମୁଇଁ ଆଘନୁ ସେ ପିଆଜ ଯେତେବେଲେ ଭାଜ୍ସି କିନି, ତ ହେତେବେଲେ ଦେସି ପିଆଜ ଭାଜ୍ଲା ବେଲେ। ବାକି ଆଜକା ହରବର ତରବର ରାନ୍ଧୁଛେଁ ବେଲେ ହେଥିର୍ଲାଗି ମୁଇଁ ନୁନ୍କେ ଏଇଟା ପଛେ ଲଗାଲି। ଆଉ ପିଆଜ ଭାଜ୍ଲା ବେଲେ ଦେବ କିନି ବେଲେ କିନି ଭଲ୍ କରି ଲାଗ୍ସି ସବୁ ଦିକେ। ଆଉ ଏନ୍ତା ଧୂଆଁ ଧୂଆଁ ହେଇଯାଇଥିବା ବେଲେ ମତେ ତ ନି ଲାଗେ ଭଲ୍ କରି, କେନେ ରହିଗଲା ଲେଖା ଲାଗ୍ସି। ତ ଦେଖୁନ୍, ନୁନ୍ ବି ଦେଇଦେଲି ଆଉ ଟିକେ ମୁଇଁ ଭଲ୍ କରି କେଚି କେଚି କରି କେଚି କେଚି କରି ଭାଜିଦେମି, ଭଲ୍ କରି ଭାଜି ହେଇଯିବା। ଆଉ ଏଇଟା ଦେଖୁନ୍, ମୋର୍ ଜେଠାନୀ ବି ଆସିଥିଲେ ନ, ଆଉ ଦୀପା ଫୋନ୍ କରିଥିଲା ଏଇଟା। ତ ନିନି ମାନେ ଏକଲା ହେଇଯାଉଥିଲେ ହେଥିଲାଗି।
ଓହୋ, ତୁଇ ଏଛେନ୍ ଯାଇଛୁ କି କେତେବେଲେ ଯାଇଛୁ? ଓହୋ, ଠିକ୍ ଅଛେ, ରହ, ଦେଖୁଛେଁ ତାହେଲେ। ଦେଖୁଛେଁ ରହ। ଟିକେ ଗାଧୁଆ ନି କର। ହଁ, ବାବା, ଠିକ୍ ରାଗୋ। ତ ଝଟପଟ ମୁଇଁ ରାନ୍ଧି ରୁନ୍ଧା ଦେଲି, ଆଉ ମୁଇଁ ଇଟା ରେଡ଼ି ହେଇଯାଇଛେଁ, ବାହାରି ଗଲିନ, ଯିମୁ ବ୍ୟାଙ୍କ। ଆଉ ଆଉଛନ୍ ନାନୀ, ଆଇସିଥିଲେ ତ ପାସବୁକ୍ଟା ଭୁଲି ଗଲି ବୋଇଲେ ଆଜିନି ଫେର୍ ହେଟା ଯାଇଛନ୍ ପାସବୁକ୍ ନେଇକି ଆଇଲେ ହେତ୍କି ଯିମୁ। ତ ଯଦି ମୁଇଁ ମୋବାଇଲ୍ ନି ନେବାର୍, ନାହେଲେ ଦେଖିଥିତି ଆପଣମାନକେ ବାଟେ। ଆଉ କାଣା ଦେଖାମି ବାଟେ, ଏଇଟା ତ ଯାଉଛେଁ ବ୍ୟାଙ୍କକେ। ଆଉ ତ ମୋବାଇଲ୍ ବି ନିନି ମାନକେ ଛାଡ଼ି ଯାଇଥିମି ଏখাନେ, ଆଉ କେହି ନିନ ଘରେ, ତ ହେଥିଲାଗି ମୋବାଇଲଟା ଛାଡ଼ି ଯାଇଥିବି। ଆଉ ଗୋରେନ୍ ପୋକ୍ ଗୁଟେ କିନି ଆମର୍ ଇ ବାରିଆଡ଼େ ଖୁଲି ଆଡ଼େ ନି କହୁତ୍ର ପୁରା ଗୋରେନ୍ ପୋକ୍ ଯାହାକେ ଯେତେ ଘରକେ ଢୁକି ଆସୁଛନ୍ ଏଇଟା। ତ ବନ୍ଧେଇ ଦେସି ବୋଇଲି ଟିକେ, ଆଉ ନାନୀ ଘରେ ଆସିଲେନ ଭାରି। ନି ଖାଇନ, ଯୋଉ ଆଇଲେ ଖାଇବି ନ। ତାର୍ ବାପା ବି ଠିକ୍ ପଲେଇ ଆଇବେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ସନ୍ଧ୍ୟା ଟାଇମ୍ ହେଇଗଲା, ଟାଇମ୍ ହଉଛେ ଏଇଟା 6:30। ଆଉ ଆମେ କିନି ଆଜ୍ ବ୍ୟାଙ୍କନୁ ଆସବାର୍କେ ବହୁତ ହି ଲେଟ୍ ହେଇଗଲା, ଯେନ୍ଟାକି 4, ହଁ, 4 ବଜିଗଲା। ତ ବହୁତ ହି ହଇରାଣ ହେଇଗଲୁ, ବର୍ଷା ବି ହଉଥିଲା କେତେ କେତେ, ପୁରା କେଚକେଚାଲ ହେଇଗଲା ନି କହୁଥିନ। ଆଉ ଜରୁରୀ ଥିଲା ଆଜକା ଯିବାର ବ୍ୟାଙ୍କକେ ଆମର୍, ତ ହେଥିଲାଗି ଯାଇଥିଲୁ, ଲେକିନ୍ କାମ ବି ନି ବାଜଲା। ତ ଦେଖମା ଆଉ କେବେ ବୋଇଲେ କିନି କାଲି ପରଦିନ ତ ଯିଏ ନି ହୁଏ, ସୋମବାର ମଙ୍ଗଳବାର ଦିନ ଯଦି ଯିମୁ ବୋଲେ କାମ ହେବା। ଆଉ ବର୍ଷା ପୁରା ବହୁତ ବର୍ଷା ହଉଥିଲା, ଝିପିର୍ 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 ବର୍ଷା, ନାଇଁ କହୁଥିଲା କେତେ କେତେ ବର୍ଷା। ତ ଚାଲି ଚାଲି ଗନୁ ଆଉ ଆଇଲା ବେଲେ ଅଟୋ ତି ଆସିଛୁଁ। ଅଧା ଦୂର ଯାକର ଚାଲି ଚାଲି ଗନୁ ଆଉ ଅଧା ଦୂରନୁ ଆମେ ଅଟୋ ପାଇନୁ ବେଲେ ହେଥିଲାଗି ବେଶୀ ହଇରାଣ ହେଇଗନୁ ଆଉ ହେଥିଲାଗି ଲେଟ୍ ବି ହେଇଗଲା, ନାଇଁହେଲେ ଜଲ୍ଦି ପହଞ୍ଚି ଯାଇତୁ ଆମେ। ଆଉ ଆମର୍ ଇନୁ କିନି ଟିକେ ଦୂର ଏ ବ୍ୟାଙ୍କଟା, ଆମେ ଯେନେ ଆମର୍ ଗ୍ରୁପ୍ର ଆକାଉଣ୍ଟ ଖୋଲିଛୁଁ କିନି ଟିକେ ଦୂର ଏଟା। ଆଉ ପାଖେ ଯଦି ହେତା ବେଲେ କିନି କିଛି ଅସୁବିଧା ନି ହେତା, ଟିକେ ଦୂର ହେଇଯାଉଛେ ବେଲେ ବେଶୀ ହଇରାଣ ହେଇଯିସୁଁ ଆମେ। ଆଉ ଖରା ମାସେ ତ କେତନି କେତେ ହଇରାଣ ହେଇଯିସୁଁ। ଟେମ୍ପୁ ଟୁମ୍ପା ଯଦି ମିଲବା ବେଲେ ଯିସୁଁ, ଆଉ ନାଇଁ ହେଲେ କାହାକେ ମଥବ ବେଲେ ଯାଇକିରି ନେଇଦେବେ। ତ ହେନ୍ତେ ଇଏ। ତ ଯିସି ରନ୍ଧା ରୁନ୍ଧି କର୍ମି। ରନ୍ଧା ରୁନ୍ଧି ବୋଇଲେ କାଣା କି ଆଉ ମୁଇଁ ଯାହା ସକାଲେ ରାନ୍ଧିଥିଲି କିନି, ଆଇଲି ଆଉ ମୁଇଁ ନି ଖାଇ ଭାତ୍। 4 ବଜି ଯାଇଥିଲା ବେଲେ ଆଉ ଖାଇବାର୍କେ ଇଚ୍ଛା ନି ହେଲା। ଆଉ ତାର୍ ବାପା ବି ନି ଖାଇ, ସେ ବାହାରୁ ଖାଇକିରି ଆସିଥିଲେ। ତ ନି ଖାଇ, ଏକ ଚୁପିଆ ରାତି ଖାଇମି ବୋଇଲି, ଆଉ ନି ଖାଇ, ଏଛେନ୍ ଖାଇବି ସିଧା। ତ ଯୁଡ଼େ ମୁଇଁ ତାର୍ ଚାଉଲ୍ ଲଗାବି, ଯେନ୍ଟାକି ନିନି ମାନେ ଆଉ ବାବା ଖାଇବେ ଗରମ ଭାତ, ଆଉ ଥଣ୍ଡାଟା ଆମେ ମାନେ ଖାଇଦମୁ। ତ ହେନ୍ତେ ଇଏ। ତ ଚାଲୁନ୍ ଆଗ୍କେ ମୁଇଁ କାଣା କାଣା କରୁଛେଁ ଯେ ଦେଖାବି। ଆଉ ଏଇଟା ଦେଖୁନ୍, ପଛଆଡ଼େ କପଡ଼ା ସବୁ ଗଦାଲା ହେଇଛେ, ଚଉତା ଚଉତି ବି ଟିକେ କର୍ମି। ଆଉ କଥା ହେମା।
ଆଉ ଇଟା ନିନି ବାହାର କରିଛେ ରାକ୍ଷୀ ଆଉ ବଜାର ବସେଇଛେ ସେଇଠାନେ। ଖେଲ୍ ଘର୍ କରିଛେ। ଦେଖୁନ୍ ନା, ଏନ୍ତା ସବୁକେ ବାହାର କରିଦେସି ଆଉ କିନି ଏନ୍ତା ନାଟକ କର୍ସି। ତ ବାହାର କରିଛେ। ଆଉ ମୁଇଁ କିନି ଆଜ୍ ଥଣ୍ଡା ଥି ବାହାରେ ବୁଲିଦେଲି ବେଲେ କିନି କାନ୍ଦୁ ମୋର୍ ପୁରା ହାୱା ଢୁକିକିରି କାନ୍ଦୁ ନାକଦୁ ଥଣ୍ଡା ବି ହେଇଗଲା। ତ ସିର୍ ସିର୍ କରୁଛେଁ ଏଇଟା। ମତେ ହେନ୍ତା ଟିକେ ଯଦି ଥଣ୍ଡା ହେଇଗଲେ କିନି, ପାଏନ୍ ପୁନା ଯଦି ହେଇଯିବି, ହାୱା ହୁଆ ଯଦି ଲାଗି ଲୁଗା ଯିବା କିନି ବେଲେ କିନି ଥଣ୍ଡା ହେଇଯିସି, ସର୍ଦି ହେଇଯିସି ମତେ। ତ ହେନ୍ତା ଇଏ। ତ ଏଇଟା ଦେଖୁନ୍, ମୁଇଁ କପଡ଼ା କୁପଡ଼ିକେ ମୁଇଁ ଚଉତି ଚଉତା ଦେସି।
ଆଉ ଇନେ ନିନି ସବୁ ରାକ୍ଷୀକେ ବାହାର କରୁଛେ ଏଇଟା। ଆଉ ବଜାର ବସେଇଛେ ନା ନିନି, ବଜାର ବସେଇଛେ ପୁରା ଆଉ ପୁରା ବିଖରେଇ ଦେଲାନ। ହେନ୍ତା କର୍ସି, ଯେନ୍ ଜିନିଷ୍ ଯଦି ଘିନବ ବେଲେ କିନି ଖେଲ୍ ଘର୍ କର୍ସି, ଖେଲନା ବନେଇ ଦେଇଥିସି। ଆଉ ଇ ରାକ୍ଷୀ କିନି ମୁଇଁ ପରଦିନୁ ଘିନି ପକାଲିନ। ଆଉ ମୁଇଁ ଯାହାନୁ ଘିନିସି ତାପରେ ନାଇଁ ଆନିଥିଲେ, ତ ରଖି ପକାସି ବୋଇଲି। ଆଉ ରାକ୍ଷୀ ତ ବାଛବ ଘଣ୍ଟେ 2 ଘଣ୍ଟା ହେନ୍ତା ତ ଫ୍ରି ଥିଲି, ତ ରଖି ପକାସି କହିଲି ଆଉ ରଖିଛେଁ ଏଇଟା। ଆଉ ରାକ୍ଷୀ ପୁନି ଅଧା ଲୋକ୍ କାଏଲେ କହୁଛନ୍, ଅଧା ଲୋକ୍ ପରଦିନେ ବୋଲୁଛନ୍, 11 ଆଉ 12 2 ଦିନ ପଡୁଛେ କହୁଛନ୍। ବାକି ମୁଇଁ ଆମର୍ ଘର୍ ଦି ଫୋନ୍ ଫୁନା ନୁହେଁ କରେ, ଫୋନ୍ ଟିକେ କର୍ମି ବୋଲେ ଜନା ପଡ଼ବା କେଭେ ଏ ଯେ। ଆଉ ହେତ୍କେ ଯିମୁ ରାକ୍ଷୀ ପିନ୍ଧେଇ ଆମେ ଫେର୍। ତ ଭିଡ଼ିଓ ଟିକେ ବି ମୁଇଁ ଇନେ ଏଣ୍ଡ କରସି, ନାଇହେଲେ ବହୁତ ହି ଲମ୍ବା ହେଇଯିବା। ମୁଇଁ ଚେଷ୍ଟା କରସି ଛୋଟ ଛୋଟ ଭିଡ଼ିଓ ଦେବାର୍ ଲାଗି, ଆପଣମାନେ ଦେଖିବେ ବୋଲିକିରି। ତ ବହୁତ ହି ଲମ୍ବା ଭିଡ଼ିଓ ଯଦି ଦେବି ବୋଲେ ଆପଣମାନେ ବି ଦେଖିକିରି ବୋର୍ ହେଇଯିବେ। ତ ହେଥିଲାଗି 10-15 ମିନିଟ୍ ଭିତରେ ହେନ୍ତାର ଭିଡ଼ିଓ ମୁଇଁ ଦଉଛେଁ। ତ ଦେଖିବେ ଭିଡ଼ିଓ ମାନେ ମୋର୍ ମୂଲରୁ ଶେଷ ଯାକର, ଆଉ ପୁରୁଣା ପୁରୁଣା ଭିଡ଼ିଓ ମାନେ ବି ଅଛି ମୋର୍ ଆଘର୍, ସେଟାକେ ବି ଦେଖବାର୍ ଲାଗି ଚେଷ୍ଟା କରିବେ ଟିକେ। ତ ଚାଲୁନ୍, ଭିଡ଼ିଓକେ ବି ମୁଇଁ ଇନେ ରଖ୍ସି। ତ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ତ ଦେଖାମା ଫିର୍ ମୋର୍ ନୂଆ ନେକ୍ସଟ ଭିଡ଼ିଓରେ। ତବ ତକ ରହିଲି, ବାଏ।